ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Barsha real ଭ୍ଲଗ୍ସକୁ। ଚାଲନ୍ତୁ ଆଜି ବନେଇବା ରୋହି ମାଛ ଆଳୁ କଞ୍ଚା ଲଙ୍କା ଦେଇକି ଝୋଳ। ଏଠି ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକିରି ଭାଜିକିରି ରଖିଛି। ଏଠି ମୁଁ ଗୋଟେ ଆଳୁକୁ ସିଝେଇକି ରଖିଛି। ଏଠି ମୁଁ ମସଲା ଗୁଣ୍ଡରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେଇଛି। ଗୋଟେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଳ୍ପ ଧନିଆ ପତ୍ରକୁ କାଟି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଚାରି ଫାଳ କରିକି ଆଠ ଫାଳ ରଖିଛି। ଅଦା ରସୁଣ ପେଷ୍ଟ। ଏବେ କଡ଼େଇଟି ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଆମେ ଏବେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ଜିରା ଫୁଟଣ ଦେଇଦେବା। ଏଠି ଆମ ତେଲ ଗରମ ହେଇଯାଇଛି। ମୁଁ ଏବେ ଜିରା ଫୁଟଣ ଦେଇଦେଲି। ଜିରାଟା ଫୁଟିଗଲା ପରେ ମୁଁ ସେଥିରେ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ଯେହେତୁ କଞ୍ଚା ଲଙ୍କା ଦେଇକିରି ହେଉଛି, ଫାଷ୍ଟ ଆମେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ ରଖିଥିବା ପିଆଜକୁ ମୁଁ ସେଥିରେ ଦେଇଦେବି। ପିଆଜକୁ ଦେଇକିରି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇକିରି କିଛି ସମୟ ଭାଜି ନେଲି। ଅଦା ରସୁଣ ପେଷ୍ଟ ଦେଲା ପରେ କିଛି ସମୟ ଭାଜିଲା ପରେ ଏବେ ଆମେ ସେଥିରେ ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଯେଉଁ ହଳଦୀ, ଜିରା, ଲଙ୍କା ଆଉ ଲୁଣକୁ ରଖିଥିଲେ ଏବେ ଦେଇଦେବା। ମସଲା ଗୁଣ୍ଡକୁ ଦେଇକିରି ମସଲା ସାଙ୍ଗରେ ଭଲସେ ମିଶାଇ ନେବା। ଏଠି ମସଲା ସାଙ୍ଗରେ ମିଶାଇଲା ପରେ ମୁଁ ରଖିଥିବା କାଟିକିରି ଟମାଟୋକୁ ଦେଇଦେଉଛି। ଟମାଟୋଟିକୁ ଭଲସେ ତେଲରେ ଆମେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋଟା ଟିକେ ମେଲ୍ଟ ହେବାକୁ ଲାଗିଲାଣି। ଟମାଟୋ ଭଲ କରି କଷି ହେଇକିରି ଭାଜି ହେଇଗଲେ ଆମେ ସେଥିରେ ରଖିଥିବା ଆଳୁକୁ, ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ମୁଁ ଏଠି ଆଳୁକୁ ସିଝେଇଛି। ଆପଣମାନେ ଚାହିଁଲେ ଏମିତି ଡାଇରେକ୍ଟ ଭାଜିକିରି ଦେଇପାରିବେ। ମୁଁ ଏଠି ଭାଜିଲିନି ଆଳୁଟାକୁ, ଡାଇରେକ୍ଟ ସିଝା ଆଳୁକୁ ମସଲାରେ କଷିଦେଲି। ଯଦି ବେଶୀ ତରକାରୀ କରିବେ ତାହେଲେ ଆଳୁଟିକୁ ଭାଜିକିରି କଲେ ଭଲ ଲାଗିବ। ମୁଁ ଏଠି ଅଳ୍ପ କରୁଛି ବୋଲି ଭାଜିଲିନି ଆଳୁକୁ। ଆଳୁକୁ ଦେଇକିରି ଭଲ ଭାବରେ କଷି ନେବା। ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ଏଠି ଭଲସେ କଷି ହେଇ ଆସିଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ଚାହୁଁଥିବେ ସେତିକି ଦେବେ। ଏବେ ଭଲସେ ଝୋଳଟା ଫୁଟିଲେ 4ରୁ 5 ମିନିଟ୍ ଭଲସେ ଝୋଳଟାକୁ ଫୁଟେଇବା। ଫୁଟେଇବା ପରେ ଆମେ ସେଥିରେ ଦେଇଦେବା ମାଛ। ମୁଁ ଏବେ ମାଛ ଦେଇଦେଲି। ଏଥିରେ ମୁଁ ମାଛକୁ ଦେଇକିରି 3ରୁ 4 ମିନିଟ୍ ଫୁଟେଇବା ପରେ ବନ୍ଦ କରିଦେବି। ଏଠି ମୋର ମାଛଟି ଦିଆ ହେଇଯାଇଛି। ମାଛଟିକି ବେଶୀ ଘାଣ୍ଟିବେନି, ନହେଲେ ମାଛଟି ଫିଟି ଯାଇପାରେ। ଏବେ ମୋର ହେଇ ଆସିଲାଣି। ଏବେ ମୁଁ ରଖିଥିବା ଧନିଆ ପତ୍ରକୁ ଦେଇଦେବି ଏବଂ ଗ୍ୟାସ୍ ଅଫ୍ କରିଦେଇଛି ଏଠି। ତାପରେ ଧନିଆ ପତ୍ରଟି ଦେଉଛି। ଏବେ ମୋର ରେଡ଼ି ହେଇଯାଇଛି କଞ୍ଚା ଲଙ୍କା ଦିଆ ମାଛ ଆଳୁ ଝୋଳ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
বলবে যে এত টেস্ট স্মেল চলে এসছে, বাইরে থেকে একটা লোক চলে এসছে ভিক মাঙ্গা।
হ্যাঁ। হ্যাঁ, ভালো করে বলো একটু।
ଦେଖନ୍ତୁ, ଏ ଭାଇ ଆସିକିରି
নো।
হ্যাঁ, এরকম কি বল।
କହୁଛନ୍ତି କ'ଣ ରୋଷେଇ।